ତୁର୍କୀ ଓ ସିରିଆରେ ବଢ଼ି ଚାଲିଛି ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ଏଯାଏଁ ଗଲାଣି 4500 ଲୋକଙ୍କ ଜୀବନ, 1500ରୁ ଅଧିକ ଲୋକ ଆହତ। ଏବେ ବି ଧ୍ୱଂସସ୍ତୂପ ତଳେ ଫସିଛନ୍ତି ଶହ ଶହ ଲୋକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା, 20,000 ଟପିବ ମୃତ୍ୟୁ ସଂଖ୍ୟା। ଉଦ୍ଧାର କାର୍ଯ୍ୟରେ ବାଧା ସାଜିଛି ବରଫ ଝଡ଼।
ମାଟିରେ ମିଶିଛି ଶହ ଶହ ଅଟ୍ଟାଳିକା। ପ୍ରବଳ ଥଣ୍ଡାରେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ବିପନ୍ନ। ତୁର୍କୀ ଓ ସିରିଆକୁ ସହାୟତାର ହାତ ବଢ଼ାଇଲେ ବିଭିନ୍ନ ଦେଶ। ଉଦ୍ଧାରକାରୀ ଦଳ ସହିତ ଔଷଧ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପଠାଇଲା ଭାରତ।
ନବ ଦାସଙ୍କୁ କେମିତି ଗୁଳି କଲେ ଗୋପାଳ ଦାସ? ଆଜି ବ୍ରଜରାଜନଗରରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ସେପଟେ ଝାରସୁଗୁଡ଼ା ଗସ୍ତରେ ଯାଇପାରନ୍ତି ଜଷ୍ଟିସ୍ ଜେପି ଦାସ। ଅଭିଯୁକ୍ତର ମାନସିକ ସ୍ଥିତି ପାଇଁ ଝାରସୁଗୁଡ଼ାରେ ପହଞ୍ଚିଲେ ନିମହାନ୍ସ ଟିମ୍।
ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। କରାଯିବ ଲିଭର ପ୍ରତ୍ୟାରୋପଣ। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ନଷ୍ଟ ହୋଇଛି ଲିଭର। ସହାୟତା ପାଇଁ ପରିବାର ଲୋକଙ୍କ ନିବେଦନ।
ଏବଂ ଜଙ୍ଗଲ ନିଆଁକୁ ନେଇ ପିସିସିଏଫ୍ଙ୍କ ପୂର୍ବାନୁମାନ, ଏଥର ଜଳିପାରେ ଅଧିକ ଜଙ୍ଗଲ, ବଢ଼ିବ ତାତି, ଜଙ୍ଗଲ ନିଆଁ ସଂଖ୍ୟା ଟପିବ 1000। ନିଆଁ ରୋକିବାକୁ ଜିଲ୍ଲା ସ୍ତରରେ ରଣନୀତି ନେଇ ପିସିସିଏଫ୍ଙ୍କ ସୂଚନା।